ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଖେଚୁଡ଼ି, ପରିବା ଖେଚୁଡ଼ି ବନେଇବା। ସେଥିପାଇଁ ପରିବାକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ଫୁଲକୋବି, ଆଳୁ, ବିନ୍ସ, ଗାଜର, କଞ୍ଚା ଲଙ୍କା, ଟମାଟୋ ଛେଚିକି ରଖିଛି, ଅଦା, ଡାଲଚିନି, ଶୁଖିଲା ଲଙ୍କା ଆଉ ତେଜପତ୍ର ନେଇଛି। ଅତି ସହଜରେ ବନେଇବା ଖେଚୁଡ଼ି। ମୁଗ ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇକି ରଖିଛି। ଆପଣ ଡାଲିର ପରିମାଣ ଅଧିକ ନେବେ, ଟେଷ୍ଟ ଲାଗିବ। ଡାଲି ଆଉ ଚାଉଳକୁ କୁକରରେ ଦେଇଦେଲେ। ଡାଲି ଚାଉଳକୁ ଦେଖିକି ଆପଣ ପାଣି ଦେବେ। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ମୁଁ ଏଠି ତେଲ ଲଗେଇ ଦେଉଛି ଢାଙ୍କୁଣୀରେ ଆଉ ଉତୁରିବା ପାଇଁ। ପ୍ରଥମେ ଗ୍ୟାସ୍ ଲଗେଇଦେବା, କୁକର୍ ବସେଇବା, ଢାଙ୍କୁଣୀ ଦେଇଦେବା। ଚାଉଳ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। 2ଟା ସିଟି ହେଇଗଲେ ଆମର ଚାଉଳ ଡାଲି ସିଝିଯିବ। ଆମର ସିଟି ପଳେଇ ଆସିଲା। କୁକରକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା? କଢ଼େଇ ବସେଇବା, ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଫୁଲକୋବି ଆଉ ଆଳୁକୁ ଦେଇଦେବା। ଫୁଲକୋବି ଆଳୁ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିବ। ପ୍ରଥମେ ଫୁଲକୋବି ଆଳୁକୁ ଦେଇଦେଲେ, ଭାଜିଦେବା। ପରିବା ଗୁଡ଼ିକୁ ଭାଜିକି କଲେ ଖେଚୁଡ଼ିଟା ବହୁତ ଟେଷ୍ଟ ଲାଗିବ। ଫୁଲକୋବି ଆଉ ଆଳୁ ଆମର ଭାଜି ହେଇ ଆସିଲାଣି। ସେଥିରେ କ'ଣ କରିବା? ବିନ୍ସ ଆଉ ଗାଜରକୁ ଦେଇଦେବା। ବିନ୍ସ ଗାଜର ଅଳ୍ପ ଭାଜି ହେଲେ ବି ଚଳିବ, ସେଥିପାଇଁ ମୁଁ ପରେ ଦେଲି। ସେଥିରେ ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ପରିବା ଗୁଡ଼ିକ ଆମର ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲା। ଏବେ କ'ଣ କରିବା? ଦେଖିବା, ଆମର ଡାଲି ଚାଉଳ ଭଲ ଭାବରେ ସିଝି ଯାଇଛି। କଢ଼େଇକୁ ଅଲଗା ଜାଗାରେ ରଖିଦେବା। ସିଝି ଯାଇଥିବା ଡାଲି ଚାଉଳ କୁକର ବସେଇଦେବା ଗ୍ୟାସରେ। ସବୁ ଭାଜି ହେଇଯାଇଥିବା ପରିବା ଗୁଡ଼ିକୁ ଦେଇଦେବା। ସେଥିରେ ଛେଚିକି ରଖିଥିବା ଅଦାକୁ ଦେଇଦେବା, ଲଙ୍କା ଦେଇଦେବା। ଆପଣ ଯେତିକି ଚାହିଁବେ ଲଙ୍କା ନେଇପାରିବେ, ରାଗ ଦେଖିକି। ତାକୁ ଭଲ ଭାବରେ ମିଶେଇକି ଢାଙ୍କୁଣୀ ଦେଇଦେବା। ପରିବାକୁ ସିଝିବା ପାଇଁ ହେଲେ ଗୋଟେ ସିଟି ହେଇଗଲେ ହେଇଯିବ। ଆପଣମାନେ ବି ଘରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। କମେଣ୍ଟରେ ଜଣେଇବେ, ବନେଇକି ଖାଆନ୍ତୁ, କେମିତି ଲାଗିଲା କହିବେ। ଆମର ଗୋଟେ ସିଟି ପଳେଇ ଆସିଲା। ବର୍ତ୍ତମାନ କ'ଣ କରିବା? ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। କଢ଼େଇ ବସେଇଦେବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଜିରା ଦେଇଦେବା, ଡାଲଚିନି, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଇଦେବା। ତାକୁ ଭଲ ଭାବରେ ଭାଜି ହେଇଗଲା ପରେ ଟମାଟୋକୁ ଦେଇଦେବା। ସେଥିରେ କ'ଣ କରିବା? ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଆମର ଟମାଟୋଟା ସିଝି ଆସିଲାଣି। ଲୁଣ ଦେଲେ ଜଲ୍ଦି ଟମାଟୋ ସିଝିଯାଏ। ମୁଁ ଏଠି ଶୁଖିଲା ଲଙ୍କା ଆଉ ଜିରାକୁ ଗୁଣ୍ଡ କରିକି ରଖିଥିଲି, ସେଇ ଗୁଣ୍ଡକୁ ଦେଇଦେଲି। ଜିରା ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେଲି। ଆମର ପ୍ରସ୍ତୁତ ହେଇଗଲା ପୁରା ମସଲାଟା। ତାପରେ ପରିବା ଆଉ ଡାଲି ଚାଉଳ ଯେଉଁ ସିଝେଇକି ରଖିଥିଲି କୁକରରେ ଦେଇଦେବା।
ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ହେଇଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଖେଚୁଡ଼ି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।